ଆଜି ସକାଳୁ ସକାଳୁ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କମଲାଙ୍ଗ ଗାଁ ନିକଟରେ ବିଦ୍ୟୁତ ଆଘାତରେ 7ଟି ହାତୀଙ୍କର ମୃତ୍ୟୁ ଘଟିଥିବା ପରି ଏକ ଦୁଃଖଦ ଘଟଣା ଘଟିଛି। ଏକ ଘରୋଇ କମ୍ପାନୀର ରେଳ ଲାଇନ୍ କାମ ଚାଲିଥିବା ବେଳେ ସେଠାରେ ଟଣାଯାଇଥିବା ଏଲ୍ଟି ଲାଇନ୍ର ଖୁଣ୍ଟ ଚାର୍ଜ ହୋଇଯାଇଥିଲା। ଏ ବିଦ୍ୟୁତ ତାର ଓ ଖୁଣ୍ଟ ସଂସ୍ପର୍ଶରେ ଆସି ଗୋଟିଏ ପରେ ଗୋଟିଏ 7ଟି ହାତୀ ମୃତ୍ୟୁବରଣ କରିଥିଲେ। ଶନିବାର ସକାଳେ ଗୋଟିଏ ସ୍ଥାନରେ 7ଟି ହାତୀ ମରିଥିବା ଖବର ପାଇ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କମଳାଙ୍ଗଠାରେ ଏକ ଘରୋଇ କମ୍ପାନୀର ମାଲ ପରିବହନ ପାଇଁ ରେଳ ଟ୍ରାକ୍ କାମ ଚାଲିଛି। ଏଥିପାଇଁ ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ଠିକାଦାର ସଂସ୍ଥା ତାର ଶ୍ରମିକମାନଙ୍କ ପାଇଁ ଏଲ୍ଟି ଲାଇନ୍ ଟାଣିଛି। ତେବେ କୌଣସି କାରଣରୁ ଏହି ଏଲ୍ଟି ଲାଇନ୍ ଛିଡ଼ିଯାଇ ଖୁଣ୍ଟକୁ ଚାର୍ଜ କରିଦେଇଛି। ତେବେ ଯେଉଁ ସ୍ଥାନରେ ଏଲ୍ଟି ଲାଇନ୍ ଟଣାଯାଇଛି ସେହି ବାଟ ଦେଇ ହାତୀ ଚଳାଚଳ କରନ୍ତି। ତେଣୁ ଗତକାଲି ବିଳମ୍ବିତ ରାତିରେ ହାତୀପଲ ଯାଉଥିବା ବେଳେ ବିଦ୍ୟୁତ ତାର ଆଘାତରେ ସମସ୍ତ 7ଟି ହାତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାଯାଇଛି। ମହେଶ ଭବରାଜଙ୍କ ସହିତ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।